ହଜାର ବର୍ଷର ପ୍ରାଚୀନ ମହାନଗରୀ କଟକ ସହର କଳା, ସଂସ୍କୃତି, ବାଣିଜ୍ୟ, ବ୍ୟବସାୟ, ସର୍ବୋପରି ବିରଳ ଭାଇଚାରା ପରମ୍ପରା ପାଇଁ ସମଗ୍ର ଦେଶରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ବର୍ଷ ତମାମ ବିଭିନ୍ନ ଅନୁଷ୍ଠାନ ସହରର ବିଭିନ୍ନ ସ୍ଥାନରେ ସାଂସ୍କୃତିକ ଆସରର ଆୟୋଜନ କରି କେବଳ କଟକ ନୁହେଁ, ରାଜ୍ୟର କଳା ଓ ସଂସ୍କୃତିର ବିକାଶ ପାଇଁ ତାର ପ୍ରୟାସ ଜାରି ରଖିଛନ୍ତି। ତେବେ ରୌପ୍ୟ ନଗରୀ କଟକର ସଂସ୍କୃତି, କଳା, ଐତିହ୍ୟକୁ ଗୁରୁତ୍ୱ ଦେବା ପାଇଁ 2010 ମସିହାରେ କାଠଯୋଡ଼ି ନଦୀକୂଳ ନିକଟ ରାଜା ବଗିଚା ସମେତ ସହରର ସାତଟି ସାହିର ମୁରବୀ, ଯୁବକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସର୍ବୋପରି ସଂସ୍କୃତି ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ନେଇ ଜାତୀୟ ନୃତ୍ୟ, ସଙ୍ଗୀତ, ନାଟକର ପ୍ରତିଯୋଗିତା ତଥା ସାଂସ୍କୃତିକ ମହୋତ୍ସବ ସାତସାହି କଟକ ନୃତ୍ୟୋତ୍ସବ ଜନ୍ମଲାଭ କରିଥିଲା। ଆଉ ଏହା ଚଳିତ ଥର 14ତମ ସାତସାହି କଟକ ନୃତ୍ୟୋତ୍ସବରେ ପଦାର୍ପଣ କରିଛି। ତେବେ ଆରମ୍ଭରୁ ଏହି କଟକ ନୃତ୍ୟୋତ୍ସବ କଟକ ରାଜାବଗିଚା ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ବାଲିଯାତ୍ରା ଉପର ପଡ଼ିଆରେ ଅନୁଷ୍ଠିତ ହେବ। ତେବେ ନଭେମ୍ବର 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏହାକୁ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ କଟକ ଓସିଏ କନଫରେନ୍ସ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ମେୟର ସୁଭାଷ ସିଂଙ୍କ ସମେତ ସାତସାହି ନୃତ୍ୟୋତ୍ସବର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମହୋତ୍ସବ ଆସନ୍ତା ନଭେମ୍ବର 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କଟକ ବାଲିଯାତ୍ରା ଉପର ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଏ କଟକ ହେଉଛି କଳା ସଂସ୍କୃତିର ସହର। ହଜାର ବର୍ଷର ଗୌରବକୁ ଆଧାର କରି କଟକ ଅଗ୍ରସର ହେଉଛି। ସାତସାହି କଟକ ନୃତ୍ୟ ମହୋତ୍ସବରେ ପ୍ରଥମ ଥର ପାଇଁ ଆମେ ଏପ୍ରିଲ ମାସରୁ ପଛକୁ ଆଣିକି ନଭେମ୍ବର 2 ତାରିଖକୁ କରାଯାଉଛି, ବାଲିଯାତ୍ରା ପୂର୍ବରୁ। ଏବଂ ଭାରତବର୍ଷର 8ରୁ ଅଧିକ ରାଜ୍ୟର କଳା ସଂସ୍କୃତି ସହିତ ସମ୍ପୃକ୍ତ ବିଭିନ୍ନ ଏକ୍ସପର୍ଟ ଟିମ୍ ସବୁ ସେମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ବାଂଲାଦେଶ ଟିମ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛି। ଏ ମହୋତ୍ସବ 14 ବର୍ଷରେ ପଦାର୍ପଣ କରିଛି, ସାତସାହି କଟକ ନୃତ୍ୟ ମହୋତ୍ସବ। ଏ ନୃତ୍ୟ ମହୋତ୍ସବ ଆମ କଳା ସଂସ୍କୃତି, ଆମ ରାଜ୍ୟରେ ଯେଉଁ ପିଲାମାନେ କଳା ସଂସ୍କୃତି ସମ୍ପୃକ୍ତ, ତାଙ୍କୁ ପ୍ରଭାବିତ କରିବ ଏବଂ ତାଙ୍କୁ ଉତ୍ସାହିତ କରିବ, ଆତ୍ମବିଶ୍ୱାସ ବଢ଼ାଇବ ଏବଂ କଟକର ଯେଉଁ ଗୌରବକୁ ଆଉ ଟିକେ ଗୌରବାନ୍ୱିତ କରିବାରେ ସାତସାହି କଟକ ନୃତ୍ୟ ମହୋତ୍ସବ ସହାୟକ ହେବ। ମୁଁ ନିବେଦନ କରିବି, ଏ ମେଳା ଏକ ସାଂସ୍କୃତିକ ମେଳା, ଓଡ଼ିଶା ପାଇଁ ଆଉ କଟକ ପାଇଁ ଗର୍ବ ଗୌରବର ମେଳା। ଆକୁ କେମିତି ସମୃଦ୍ଧ କରିବା ପାଇଁ ଆମ ସମସ୍ତଙ୍କର, ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମେ ସମସ୍ତେ ସହଯୋଗିତାର ହାତ ବଢ଼େଇଛୁ। ଏ ମେଳା କଟକ ସାତସାହି କଟକ ନୃତ୍ୟ ମହୋତ୍ସବ ସଫଳତାର ସହିତ ସମ୍ପନ୍ନ ହେବ, ସମସ୍ତଙ୍କ ସହଯୋଗିତା କାମନା କରୁଛୁ।
ସମସ୍ତଙ୍କୁ ମୁଁ 14ତମ ସାତସାହି କଟକ ନୃତ୍ୟୋତ୍ସବକୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ଏବଂ ଏଥରର ସ୍ପେଶାଲିଟି ହେଉଛି ଯେ ଆମେ ଆହୁରି ଉପରକୁ ଆସିଯାଇଛୁ। ବାଲିଯାତ୍ରା ପଡ଼ିଆକୁ ଆମକୁ ସମ୍ମାନିତ ମିଳିଛି, ଗୋଟେ ପ୍ରକାର ସମ୍ମାନ ବାଲିଯାତ୍ରା ପଡ଼ିଆ ଆମକୁ ମିଳିଛି। ଇଏ ହେଉଛି ବାଲିଯାତ୍ରା ହେବାର ପୂର୍ବର ଛିଟା। ଆମେ ଏଇଠି ଅନୁଭବ କରିପାରିବା ବାଲିଯାତ୍ରା କେଉଁ ପ୍ରକାର ହେବ। କଟକର କଳା ସଂସ୍କୃତି ତ ଆମେ ଏଥିରେ ପାଇବା, ତା ଛଡ଼ା ଯେଉଁ ପିଲାମାନେ ଷ୍ଟେଜ୍ ପାଉନାହାନ୍ତି, କୌଣସି ପ୍ରକାର ସୁବିଧା ପାଉନାହାନ୍ତି ନିଜର କଳାକୃତିକୁ ଦେଖାଇବା ପାଇଁ, ଇଏ ହେଉଛି ତାଙ୍କ ପାଇଁ ଗୋଟେ ମଞ୍ଚ। 75ଟି ଟିମ୍ ଏଥର ପାର୍ଟିସିପେଟ୍ କରୁଛନ୍ତି ଏବଂ ସମସ୍ତଙ୍କୁ କିଛି ନା କିଛି ଭାବରେ ଆମେ ପୁରସ୍କୃତ କରିବାକୁ ଯାଉଛୁ। ଆଉ ସବୁଠୁ ବେଶୀ ବଡ଼ ଆଟ୍ରାକ୍ସନ୍ ହେଉଛି ଆମର ମେୟର ସାର୍ଙ୍କ ଦ୍ୱାରା ଏଇଟା ହେଇପାରିଲା। SHG group ଆଉ ମିଶନ ଶକ୍ତି ଗ୍ରୁପକୁ ଆମେ ପାଇଛୁ। ସେ ମା ଭଉଣୀମାନଙ୍କର ତାଙ୍କୁ ଦିଆହେଇଛି 20ଟି ଷ୍ଟଲ୍ ଏବଂ 20ଟି ଷ୍ଟଲ୍ରେ ଆମେ ରୁଚିକର ଖାଦ୍ୟ ପାଇବା ଏବଂ ଏଇଟା ଗୋଟେ ପ୍ରକାର ଓମେନ୍ ଏମ୍ପାୱାରମେଣ୍ଟ, ମାନେ ମହିଳା ସଶକ୍ତିକରଣ ଆମେ ଏଇଥିରେ ବି କଟକ ନୃତ୍ୟୋତ୍ସବରେ ପାଇବୁ ଏଥର।
ସମସ୍ତଙ୍କୁ ନମସ୍କାର। ସାତସାହି କଟକ ନୃତ୍ୟୋତ୍ସବ ଇଏ 14 ବର୍ଷ ପୂରଣ କରିବାକୁ ଯାଉଛି। ଆରମ୍ଭରୁ ଏ ନୃତ୍ୟୋତ୍ସବର କେତେକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଖାଲି ସାଂସ୍କୃତିକ କ୍ଷେତ୍ରରେ ନୁହଁ, ସାମାଜିକ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ଯେମିତି ଥାଲାସେମିଆ ରୋଗୀମାନଙ୍କୁ ସାହାଯ୍ୟ କରିବା ଏବଂ ଯେଉଁମାନେ ଅବହେଳିତ ଶିଶୁ, ଅନାଥ ଶିଶୁ, ସେମାନଙ୍କୁ ସାହାଯ୍ୟ କରିବା, ଇଏ ମଧ୍ୟ ଏହାର ଗୋଟେ ଅନ୍ୟତମ ଲକ୍ଷ୍ୟ। ଏଥିରୁ ଯେଉଁ ଆୟ ହୁଏ, ସେ ଆୟରୁ ସେମାନଙ୍କୁ ଦିଆଯାଏ। ଇଏ ଗୋଟେ ଆରମ୍ଭରୁ ଏକ ମହତ୍ ଉଦ୍ଦେଶ୍ୟ ରଖି ଚାଲିଛି। ଆଜି ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ସହଯୋଗ ପାଇଛୁ। ଏକ ନମ୍ବର ତ କହିବି ଆପଣମାନଙ୍କ ସହଯୋଗ ଅନନ୍ୟ। ତା ଛଡ଼ା ଆମେ ଜିଲ୍ଲା ପ୍ରଶାସନ, କଟକ ଡେଭଲପମେଣ୍ଟ ଅଥରିଟି ଏବଂ ସର୍ବଶେଷରେ ଏବଂ last but not the least municipal corporation, ଏମାନଙ୍କର ସହଯୋଗରେ ଏଟାକୁ ଆଗକୁ ବଢ଼େଇ ନେଇଛୁ। ଆଉ କଟକ ଲୋକଙ୍କର ସହଯୋଗ ସବୁଠାରୁ ଉପରେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।